ଆଜି ସେ ଗୋଟେ ଅଜଣା ଲୋକକୁ ବିଶ୍ୱାସ କରୁଛନ୍ତି, ତା ପାଇଁ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ମୁଁ ତ ବୁଝିପାରୁନି ସେ ତାକୁ ଏତେ ଗୁରୁତ୍ୱ ଦଉଛନ୍ତି କାହିଁକି?
କାହିଁକି ନା ସେ ଅଜଣା ଲୋକ ତମ ଆପଣା।
ମୁଁ ପଚାରୁଛି ପରା, ତମେ କିଏ?
ମୁଁ ରୂପ। ମୁଁ ଜାଣିଛି ମୁଁ ଯାହା କରିଛି ସବୁ ଭୁଲ କରିଛି। ହେଲେ ମା, ମୁଁ ତୋ ପାପା, ମତେ କ'ଣ ତୁ କ୍ଷମା କରିବୁନି?
ଫ୍ରେଣ୍ଡ, ପ୍ଲିଜ ପ୍ଲିଜ, ତମେ କାନ୍ଦନି। ମୋ ଫ୍ରେଣ୍ଡଙ୍କ ଆଖିରେ ଏମିତି ଲୁହ ଦେଖିପାରିବିନି। ତମ ଛାଇ ବି ଆମ ଉପରେ ପଡ଼ିବା ଦରକାର ନାହିଁ। ହେ ପ୍ରଭୁ, ଇଏ କେମିତିକା ଦ୍ୱନ୍ଦ୍ୱ? ତମେ କାହିଁକି ମତେ ଏ ଦ୍ୱନ୍ଦ୍ୱରେ ପକଉଛ, କାହିଁକି? ମୁଁ ଏମିତି ପରିସ୍ଥିତିରେ କାହାକୁ ବିଶ୍ୱାସ କରିବି, କାହାକୁ ଆକ୍ସେପ୍ଟ କରିବି? ମୁଁ ଜେଜେମା, ଯିଏକି ଛୋଟବେଳୁ ଆମକୁ ବୁଝେଇ ଆସିଛନ୍ତି କି କେବେ କୋଉ ଅଜଣା ଲୋକକୁ ବିଶ୍ୱାସ କରିବନି, କେବେ ହଡ଼ବଡ଼ିରେ କୋଉ ଡିସିସନ ନବନି, କିନ୍ତୁ ଆଜି ସେ ଗୋଟେ ଅଜଣା ଲୋକକୁ ବିଶ୍ୱାସ କରୁଛନ୍ତି, ତା ପାଇଁ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ମୁଁ ତ ବୁଝିପାରୁନି ସେ ତାକୁ ଏତେ ଗୁରୁତ୍ୱ ଦଉଛନ୍ତି କାହିଁକି?
କାହିଁକି ନା ସେ ଅଜଣା ଲୋକ ତମ ଆପଣା। ହଁ ତାରିଣୀ, ସିଏ ତମ ବାପା, ସେ ତମ ରକ୍ତର। ତାରିଣୀ, ସେ ଯାହା କହୁଛନ୍ତି ସତ କହୁଛନ୍ତି। ତାରିଣୀ, ସେ ତମ ସାମ୍ନାରେ ଅଭିନୟ କରୁନାହାନ୍ତି କି ସେ ତମମାନଙ୍କୁ ହସେଇବା ପାଇଁ ବି ଚେଷ୍ଟା କରୁନାହାନ୍ତି। ତାରିଣୀ, ତାଙ୍କ ଉଦ୍ଦେଶ୍ୟ ଭୁଲ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।